ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to channel ଟେକ୍ସର। ସାଙ୍ଗମାନେ, ପିଏମ୍ କିଷାନ କିଛିଟା ଆପଣଙ୍କୁ ଅପଡ଼େଟ୍ ଦେବି। ଦେଖନ୍ତୁ ସାଙ୍ଗମାନେ, ତ ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଟଙ୍କାକୁ ଅପେକ୍ଷା କରିଛନ୍ତି, ସେମାନେ ପିଏମ୍ କିଷାନ ଟଙ୍କା ପାଇବାକୁ ଇଚ୍ଛୁକ ଅଛନ୍ତି, ସେମାନେ ବି ଅପେକ୍ଷା କରିଛନ୍ତି, ତ ସେମାନଙ୍କୁ ଖୁବ୍ ଶୀଘ୍ର ପିଏମ୍ ଟଙ୍କା ମିଳିବାକୁ ଅଛି। ତ ଆସନ୍ତା ଦେଖନ୍ତୁ, ଆପଣ କିଭଳି ଭାବେ ଜାଣିପାରିବେ ଯଦି ପିଏମ୍ କିଷାନ ଆପଣ ଆପ୍ଲାଏ କରିଛନ୍ତି, ଯେଉଁମାନଙ୍କର ଭୂମି ଅଛି ଓ ଯେଉଁମାନଙ୍କର ଭୂମି ନାହିଁ, ଅନ୍ୟ ଜମିରେ ଚାଷ କରୁଛନ୍ତି, ତ ସେମାନେ ପିଏମ୍ କିଷାନ ଯେଉଁ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ କେମିତି ଆପଣ ଜାଣିପାରିବେ? କେମିତି ଆପଣଙ୍କ ଯେଉଁ ପିଏମ୍ କିଷାନ ଆପଣ ଯଦି ରେଜିଷ୍ଟ୍ରେସନ କରିଛନ୍ତି, ତ ଆପଣ ତାର ଲିଷ୍ଟ କେମିତି ଚେକ୍ କରିପାରିବେ 2025 ମସିହାରେ? ତ ଆପଣ ଯଦି ପିଏମ୍ କିଷାନକୁ ଆପ୍ଲାଏ କରିଛନ୍ତି, କୌଣସି ପ୍ରକାର ଫର୍ମ ରେଜିଷ୍ଟ୍ରେସନ କରିଛନ୍ତି, ତ ଆପଣ ଯାହାର ଭୂମି ଅଛି ସେମାନେ ବି ଆପଣଙ୍କ ଲିଷ୍ଟ ଦେଖିପାରିବେ, ଯାହାର ଭୂମି ନାହିଁ ସେ ବି ଲିଷ୍ଟ ଆପଣଙ୍କୁ ଦେଖିପାରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କରିବି। ଆପଣଙ୍କ ଯଦି ପିଏମ୍ କିଷାନ ଆପ୍ଲାଏ କରିଛନ୍ତି, ଆପଣ ରେଜିଷ୍ଟ୍ରେସନ କରିଦେଇଛନ୍ତି, ତ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିବାର କିସ୍ତି ମିଳିବାକୁ ଅଛି। ତ ଆପଣଙ୍କ ଏଇ ଟଙ୍କା ପାଇବାକୁ ଇଚ୍ଛୁକ ଅଛନ୍ତି, ଆପଣ ଜାଣିପାରିବେ କେମିତି? ତ ଆପଣଙ୍କ ଗ୍ରାମାଞ୍ଚଳରେ ପୁରା ଯେତିକି କୃଷକ ଭାଇ ଅଛନ୍ତି, ଚାଷୀ ଭାଇମାନେ ଅଛନ୍ତି, ତ ସେମାନଙ୍କର ଲିଷ୍ଟ ଆମେ କେମିତି ଚେକ୍ କରିପାରିବେ, ପୁରା ଭିଡ଼ିଓ ମଧ୍ୟରେ ଇନଫର୍ମେସନ୍ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଜଣେଇଛି। ଏ ଟୁ ଜେଡ୍ ପୁରା ଆପଣଙ୍କୁ କେମିତି ପ୍ରୋସେସରେ ଆପଣଙ୍କୁ ଜଣେଇବି, ସେମିତି ପ୍ରୋସେସରେ ଆପଣ କଲେ ଆପଣଙ୍କୁ ଆପଣଙ୍କ ଯେଉଁ ପିଏମ୍ କିଷାନ ଯେଉଁମାନେ ବି ଚାଷୀ ଚାଷ ଯେଉଁମାନଙ୍କର ଜମି ଅଛି, ସେମାନେ ବି ଚେକ୍ କରିପାରିବେ ଓ ଯେଉଁମାନଙ୍କର ଭୂମି ନାହିଁ ସେମାନେ ବି ଚେକ୍ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କେମିତି ଅଛି ଆମେ ପିଏମ୍ କିଷାନ ଯେଉଁ ଲିଷ୍ଟ କେମିତି ଚେକ୍ କରିବା 2025 ମସିହା, ଭିଡ଼ିଓ ମଧ୍ୟରେ ପୁରା କଭର କରିଛି। ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣଙ୍କ ମନରେ ଯଦି ପ୍ରଶ୍ନ ଅଛି, କିଛି ଅଛି, ମୋତେ କମେଣ୍ଟ କରି ଜଣାନ୍ତୁ। ତା ସେଇ କମେଣ୍ଟର ଉତ୍ତର ଦେବାକୁ ମୁଁ ଟ୍ରାଏ କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଓ କ'ଣ ରହିଛି ପିଏମ୍ କିଷାନ ଅପଡ଼େଟ୍ ଆଉ କେମିତି ଆପଣ ଚେକ୍ କରିପାରିବେ, ଆପଣଙ୍କର ଯେଉଁ ପିଏମ୍ କିଷାନର ଯେଉଁ ଲିଷ୍ଟ କେମିତି ଚେକ୍ କରିପାରିବେ, ଭିଡ଼ିଓ ମଧ୍ୟରେ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଛି। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସର୍ବପ୍ରଥମେ ଆମେ କ'ଣ କରିବେ? ଆପଣଙ୍କ ନିଜ ମୋବାଇଲକୁ ଓପନ୍ କରିବେ, ନିଜ ମୋବାଇଲ ଆପଣ ହିଁ ଚେକ୍ କରିପାରିବେ। ଆପଣଙ୍କ ପିଏମ୍ କିଷାନ ଯେଉଁ ଲିଷ୍ଟ ଅଛି, ତ 2025 ମସିହାର ଲିଷ୍ଟ ଆପଣ ନିଜ ମୋବାଇଲ ହିଁ ଚେକ୍ କରିପାରିବେ। ତ ସର୍ବପ୍ରଥମେ ଆମେ କ'ଣ କରିବେ? ଆପଣଙ୍କ ନିଜ ଫୋନ୍ରେ କୌଣସି ପ୍ରକାର ବ୍ରାଉଜର କିମ୍ବା କ୍ରୋମ୍କୁ ଯାଇ କୌଣସି ଦେଖନ୍ତୁ, ଏଇ ପ୍ରକାର ଦେଖନ୍ତୁ ୱେବସାଇଟ୍ ଅଛି। ତ ଦେଖନ୍ତୁ, ଏଇ ପ୍ରକାର ଏକ ୱେବସାଇଟ୍ ଆପଣଙ୍କୁ ସର୍ଚ୍ଚ କରିଦେବେ। ଦେଖନ୍ତୁ, ମୁଁ ଜଣାଇ ଦେଉଛି ଆପଣଙ୍କୁ, ଏଇ ୱେବସାଇଟ୍, ଏଇ ପ୍ରକାର ଗୋଟେ ୱେବସାଇଟ୍ ଅଛି। ତ ଆପଣ ସିମ୍ପଲି ଏଇ ୱେବସାଇଟ୍କୁ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ତ ସାଙ୍ଗମାନେ ଦେଖନ୍ତୁ, cmkisan.odisha.gov ନେଇ ଯଦି ଏଇ ପ୍ରକାର ୱେବସାଇଟ୍ ଅଛି, ତ ଆପଣ ସିମ୍ପଲି ଏଇ ୱେବସାଇଟ୍ ଆପଣଙ୍କୁ ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏପରି ପ୍ରକାର ନୂଆ ଡ୍ୟାସବୋର୍ଡ଼ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ଏକ ନୂତନ ଡ୍ୟାସବୋର୍ଡ଼ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଏଠି ଆପଣଙ୍କ ନୂତନ ଡ୍ୟାସବୋର୍ଡ଼ ଶୋ କରିବ। ତ ଏଇଥିରେ ଆପଣ କ'ଣ କରିବେ? ଏଇଥିରେ ଆପଣଙ୍କୁ ଚେକ୍ କରିପାରିବେ ଆପଣ କେମିତି ଆପଣଙ୍କର ଯେଉଁ ପିଏମ୍ କିଷାନ ଯେଉଁ ଟଙ୍କା ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେମାନେ ପାଇବାକୁ ଅଛି। ତ ଆମର ଗ୍ରାମାଞ୍ଚଳ ଯଦି ଯେଉଁ ଚାଷୀମାନେ ଆମର ଆପ୍ଲାଏ କରିଛନ୍ତି, ସେମାନଙ୍କ ଆପ୍ଲିକେସନ୍ ରିଜେକ୍ଟ ଅଛି ତ ଅଛି କିମ୍ବା କ'ଣ ତା ସ୍ଥିତି ଅଛି, ଆପଣ ପୁରା ଚେକ୍ କରିପାରିବେ। ପୁରା ଏ ଟୁ ଜେଡ୍ ଲିଷ୍ଟ, ଯେତେ ଗ୍ରାମାଞ୍ଚଳରେ ଆପଣଙ୍କର ଲିଷ୍ଟ, ଯେଉଁମାନେ ବି ପିଏମ୍ କିଷାନ ଟଙ୍କା ଆପ୍ଲାଏ କରିଛନ୍ତି, ସମସ୍ତ ଲିଷ୍ଟ ଆପଣ ପାଇପାରିବେ। ତ ସର୍ବପ୍ରଥମେ ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠି ଏକ ଅପସନ୍ ଦେଖାଯିବ। ଦେଖନ୍ତୁ, ଏଠି ଗୋଟେ ଥ୍ରୀ ଡଟ୍ ଅପସନ୍ ଦେଖାଯିବ। ଦେଖନ୍ତୁ, ଏଇ ଥ୍ରୀ ଡଟ୍ ଅପସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ସିମ୍ପଲ୍ ଆପଣ କ'ଣ କରିବେ? ଏଠି କ୍ଲିକ୍ କରି ଦେଖନ୍ତୁ, ମୁଁ ସିମ୍ପଲ୍ ଏଠି କ୍ଲିକ୍ କରିଦେବି ଥ୍ରୀ ଡଟ୍ରେ। ଦେଖନ୍ତୁ, ତଳୁ ତଳୁ ଗଲା ପରେ ଦେଖନ୍ତୁ, ବହୁତ ସାରା ଅପସନ୍ ଦେଖାଯିବ। ତ ନିଚେ ଦେଖନ୍ତୁ, ଗୋଟେ ଲେଖା ହେଇଛି ହିତାଧିକାରୀ ତାଲିକା। ତ ସିମ୍ପଲ୍ ଆପଣ ଏଇ ହିତାଧିକାରୀ ତାଲିକା ଦେଖନ୍ତୁ, ଏଇ ହିତାଧିକାରୀ ତାଲିକାଟା ଆପଣ ସିଲେକ୍ଟ କରିଦେବେ। ତ ହିତାଧିକାରୀ ତାଲିକା ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଦୁଇଟା ଅପସନ୍ ଦେଖାଯିବ। ଦେଖନ୍ତୁ, ପିଏମ୍ କିଷାନ ଗୋଟେ, ସିଏମ୍ କିଷାନ ଆପଣଙ୍କୁ ଶୋ କରିଯିବ। ତ ସିମ୍ପଲ୍ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର କ'ଣ ଚେକ୍ କରିବେ? ଆପଣ ଯଦି ପିଏମ୍ କିଷାନ ଆପଣ ଚେକ୍ କରୁଛନ୍ତି, ସିମ୍ପଲ୍ ଆପଣ ପିଏମ୍ କିଷାନ ଯେଉଁ ଏଠି ଅଛି ଆଉ ଦୁଇଟା ଅଛି, ପିଏମ୍ କିଷାନ, ସିଏମ୍ କିଷାନ। ତ ଆପଣ ସିମ୍ପଲ୍ କ'ଣ କରିବେ? ଆପଣ ପିଏମ୍ କିଷାନ ଉପରେ କ୍ଲିକ୍ କରିଦେବେ। ତ ପିଏମ୍ କିଷାନ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ପ୍ରକାର ଡ୍ୟାସବୋର୍ଡ଼ ଶୋ କରିଯିବ। ଦେଖନ୍ତୁ, ତ ସାଙ୍ଗମାନେ, ଏଇପରି ଗୋଟେ ଡ୍ୟାସବୋର୍ଡ଼ ଆପଣଙ୍କୁ ଶୋ କରିଯିବ। ଶୋ କଲା ପରେ ଦେଖନ୍ତୁ, ଏଠି ଆପଣ ଲାଗୁଛି ବେନିଫିସିଆରୀ ଲିଷ୍ଟ। ତ ଦେଖନ୍ତୁ, 2025 8 2025 1:30। ତ ଆପଣଙ୍କୁ ଯେଉଁ ଡେଟ୍ରେ ଆପଣ ଚେକ୍ କରିବେ, ସେଇଟାକୁ ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ପୁରା ଆସିବ ଏଠି। ଦେଖନ୍ତୁ, ପୁରା ଲିଷ୍ଟ ଆପଣଙ୍କର ଆସିବ। ଦେଖନ୍ତୁ, ଆପଣଙ୍କ ଷ୍ଟେଟ୍ ଆସିବ, ଆପଣଙ୍କ ଡିଷ୍ଟ୍ରିକ୍ଟ ଆସିବ, ସବ୍ ଡିଷ୍ଟ୍ରିକ୍ଟ ଆସିବ, ବ୍ଲକ୍ ଆସିବ, ଭିଲେଜ୍ ଆସିବ। ତ ଏଇ ଚାରୋଟି ଜିନିଷ ଆପଣ ଯଦି ଏଠି ସବମିଟ୍ କରିଦେବେ, ତ ସବମିଟ୍ କଲା ପରେ ଆପଣଙ୍କର ଯେଉଁ ଆମ ଗ୍ରାମାଞ୍ଚଳରେ ଯେତେକ ବି ପିଏମ୍ କିଷାନ ଟଙ୍କା ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ଲିଷ୍ଟ ଆପଣ ଆସିପାରିବେ। ତ ସାଙ୍ଗମାନେ, କେମିତି ମୁଁ କରୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି କରୁଛି ଆପଣ ସେମିତି କରନ୍ତୁ। ତ ଆପଣଙ୍କୁ ପୁରା ପିଡିଏଫ୍ ଆପଣଙ୍କୁ ଏହାର ମିଳିଯିବ। ଦେଖନ୍ତୁ, ତଳେ ଅଛି ଦେଖନ୍ତୁ ଷ୍ଟେଟ୍। ତ ସିମ୍ପଲ୍ ଆପଣ ଯେଉଁ ଷ୍ଟେଟ୍ରୁ ଆପଣଙ୍କୁ ବାସ କରୁଛନ୍ତି, ସିମ୍ପଲ୍ ଆପଣ ଯଦି ଓଡ଼ିଶାରେ ବାସ କରୁଛନ୍ତି, ତ ଓଡ଼ିଶା ବି ଏଠି କରୁଛି, ଯେଉଁଠୁ ସିମ୍ପଲ୍ ଓଡ଼ିଶା ଗୋଟେ ସିଲେକ୍ଟ କରିଦେଉଛି। ତ ସିମ୍ପଲ୍ ଦେଖନ୍ତୁ, ଓଡ଼ିଶା ସିଲେକ୍ଟ କରି ଦେଖନ୍ତୁ ଆପଣଙ୍କର ତାପରେ ଅଛି ଡିଷ୍ଟ୍ରିକ୍ଟ। ତ ସିମ୍ପଲ୍ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କ ଜନ୍ମ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିଦିଅନ୍ତୁ। ତ ସିମ୍ପଲ୍ ମୁଁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। କଲା ଦେଖନ୍ତୁ, ସିଲେକ୍ଟ ତାପରେ ଅଛି ବ୍ଲକ୍। ତ ଆପଣଙ୍କ ଯେଉଁ ନିଜସ୍ୱ ବ୍ଲକ୍ ଯେଉଁ ଅଛି, ତ ସେଇ ବ୍ଲକ୍ ଆପଣଙ୍କୁ ସିଲେକ୍ଟ କରିଦେବେ। ତ ସିମ୍ପଲ୍ ମୁଁ ସେଇ ବ୍ଲକ୍ ବି ସିଲେକ୍ଟ କରିଦେଉଛି। କଲା ପରେ ଦେଖନ୍ତୁ, ଲାଷ୍ଟରେ ଅଛି ଆପଣଙ୍କ ଭିଲେଜ୍। ତ ଭିଲେଜ୍ ଅର୍ଥାତ୍ ଆପଣଙ୍କ ଗ୍ରାମର ନାମ। ତ ସିମ୍ପଲ୍ ଆପଣ ଗ୍ରାମର ନାମ ଏଠି ସିଲେକ୍ଟ କରିଦେବେ। ତ ମୁଁ ସିମ୍ପଲ୍ ଗୋଟେ ଗ୍ରାମ ନାମ ଏଠି ସିଲେକ୍ଟ କରିଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଗ୍ରାମାଞ୍ଚଳ ଯେଠି ସିଲେକ୍ଟ କରି ଦେଖନ୍ତୁ, ଏଠି ଆପଣଙ୍କୁ ଦେଖନ୍ତୁ, ଗେଟ୍ ରିପୋର୍ଟ କଲା ପରେ, ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗେଟ୍ ପିଡିଏଫ୍ କଲା ପରେ ଆପଣଙ୍କୁ ଟିକେ କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ କଲା ପରେ ଆପଣଙ୍କର ଯେତେ ବି ଗ୍ରାମାଞ୍ଚଳରେ ଯେତେ ପିଏମ୍ କିଷାନ ଟଙ୍କା ଆପ୍ଲାଏ କରିଛନ୍ତି, ସେମାନଙ୍କ ଲିଷ୍ଟ ଆପଣଙ୍କୁ ଏଠି ଶୋ କରିଯିବ। ତ ଦେଖନ୍ତୁ, କିଛି ସମୟ ଆପଣଙ୍କୁ ଏଠି ପ୍ରୋସେସିଂ ନେବ। ଦେଖନ୍ତୁ, ସିମ୍ପଲ୍ ଦେଖନ୍ତୁ, ଆସିସାରିଛି। ଦେଖନ୍ତୁ, ଏଠି ଆପଣଙ୍କୁ ଦେଖନ୍ତୁ ଶୋ କରିଯିବ। ଦେଖନ୍ତୁ, ଆପଣ ପ୍ରଥମେ ଦେଖନ୍ତୁ, ଫାର୍ମରଙ୍କ ନାମ ଆସିବ, ଆପଣଙ୍କ ତାଙ୍କର ଜେଣ୍ଡର ଆସିବ। ତ ଫିମେଲ୍ ଅଛନ୍ତି ଅଛି ସେଠି। ଦେଖନ୍ତୁ, ଆପଣ ସିରିଏଲ୍ ଅନୁସାରେ ଆସିବ। ଯେତେ ବି ଆପଣ ଆପ୍ଲାଏ କରିଛନ୍ତି, ଦେଖନ୍ତୁ, ଯେତେ ବି ଆପ୍ଲାଏ କରିଛନ୍ତି ଆପଣ ଯେ ପିଏମ୍ କିଷାନ ଟଙ୍କା ପାଇବାକୁ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେମାନଙ୍କ ଲିଷ୍ଟ ଉପରେ ଦେଖନ୍ତୁ, ପୁରା ଏଠି ଉପରେ ଯେହେତୁ ଆପଣ ଆସିପାରିବେ, ପୁରା ଚେକ୍ କରିପାରିବେ। ଦେଖନ୍ତୁ, ଏଠି ପୁରା ଆପଣ ଏଠି ଚେକ୍ କରିପାରିବେ, ଯେତେ ବି ଆପଣ ପିଏମ୍ କିଷାନ ଟଙ୍କା ଯେଉଁମାନେ ବି ଟଙ୍କା ପାଇବାକୁ ଅଛନ୍ତି, ସେମାନଙ୍କର ପୁରା ଲିଷ୍ଟ ଆପଣ ଏଇଭଳି ଭାବେ ପୁରା ଚେକ୍ କରିପାରିବେ।
ତ ଏଇପରି ଭାବେ ଚେକ୍ କରିବେ। ଦେଖନ୍ତୁ, ଆଗାମୀ କିସ୍ତି ଯେଉଁ କିସ୍ତି ମିଳିବାକୁ ଅଛି, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଦେବାକୁ ଯାଉଛନ୍ତି ଯେଉଁ ପିଏମ୍ କିଷାନ ଟଙ୍କା କିସ୍ତି, ତ ଏଇମାନେ ଏଇ ଲିଷ୍ଟ ଆପଣ ଜାଣିପାରିବେ ତ ଆପଣ ଗ୍ରାମାଞ୍ଚଳରେ ଏତିକି ଚାଷୀ ଭାଇମାନେ ପିଏମ୍ କିଷାନ ଟଙ୍କା ପାଇଁ ଯୋଗ୍ୟ ଅଛନ୍ତି। ତ ଏଇପରି ଭାବେ ଆପଣ ପୁରା ଚେକ୍ କରିପାରିବେ। ତ ଆପଣଙ୍କ ଯଦି ଉଭୟ ପୁରୁଷ ଓ ମହିଳାମାନଙ୍କର ଚେକ୍ କରିପାରିବେ। ଏହିପରି ଭାବରେ ଆପଣ ପୁରା ନିଜର ପିଏମ୍ କିଷାନ ଟଙ୍କାର ଯେଉଁ ପାଇବାକୁ ଅଛି, ଯେଉଁମାନେ ବି ଲିଷ୍ଟରେ ଅଛନ୍ତି ଯୋଗ୍ୟ ହିତାଧିକାରୀ, 2025 ମସିହାର ଯେଉଁ ଲିଷ୍ଟ ଆପଣ ଚେକ୍ କରିପାରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କଲି କେମିତି ଆପଣ ଯଦି ନିଜର ପିଏମ୍ କିଷାନ ଟଙ୍କା ଯେଉଁ ପାଇବାକୁ ଅଛନ୍ତି, ଲିଷ୍ଟ କେମିତି ଚେକ୍ କରିପାରିବେ। ଭିଡ଼ିଓ ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିଦିଅନ୍ତୁ ଓ ଆମ ଚ୍ୟାନେଲରେ ବହୁତ ଶୀଘ୍ର 500 ସବସ୍କ୍ରାଇବ୍ ପୂରଣ ହେବାକୁ ଯାଉଛି, ସେଥିପାଇଁ ଖୁବ୍ ଶୀଘ୍ର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ ଓ ଖୁବ୍ ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।